ଖଲ୍ଲିକୋଟ ଗୌଡ଼ ସାହି ଅଙ୍ଗନୱାଡ଼ି କେନ୍ଦ୍ରରେ ପୋଷଣ ସପ୍ତାହ ପାଳିତ। ଯେମିତିକି ଯେକୌଣସି ଇଞ୍ଜିନ୍ ଚାଲିବା ପାଇଁ ଶକ୍ତି ଦରକାର, ସେହିପରି ଆମ ଶରୀର ଚାଲିବା ପାଇଁ ଖାଦ୍ୟ ଦରକାର। ସୁସ୍ଥ ଶରୀର ଏବଂ ନିରାମୟ ଜୀବନ ପାଇଁ ଖାଦ୍ୟ ସହ ଉପଯୁକ୍ତ ପୋଷଣ ଦରକାର। ଶରୀର ପାଇଁ କେତେ ଜରୁରୀ ତାହା ସମସ୍ତେ ଜାଣିଥିଲେ ମଧ୍ୟ ଅଧିକାଂଶ ଲୋକେ, ବିଶେଷ କରି ଶିଶୁମାନେ ପର୍ଯ୍ୟାପ୍ତ ପରିମାଣର ପୋଷଣ ଗ୍ରହଣ କରିପାରୁନାହାନ୍ତି, ଯାହାଫଳରେ କୁପୋଷଣର ଶିକାର ହୋଇଛନ୍ତି। ସେହିପରି ଆଜିର ଧାଁ ଦୌଡ଼ା ଜୀବନରେ ମଣିଷକୁ ନିଜ ପାଇଁ ଯଥେଷ୍ଟ ସମୟ ମିଳୁନି। କାର୍ଯ୍ୟବ୍ୟସ୍ତତା ମଧ୍ୟରେ ନିଜ ସ୍ୱାସ୍ଥ୍ୟକୁ ଅବହେଳା କରୁଛନ୍ତି। ଏହାକୁ ଦୃଷ୍ଟିରେ ରଖି ଭାରତରେ ସଚେତନତା ବୃଦ୍ଧି ନିମନ୍ତେ ପ୍ରତିବର୍ଷ ଏହିପରି ପୋଷଣ ସପ୍ତାହ ପାଳନ କରାଯାଉଛି। ଏହି କାର୍ଯ୍ୟକ୍ରମକୁ ସ୍ଥାନୀୟ ଗୌଡ଼ସାହି ଅଙ୍ଗନୱାଡ଼ି କର୍ମୀ ସୌଦାମିନୀ ପଣ୍ଡା ଏବଂ ସହାୟିକା ବବି ସାହୁ ସୁଚାରୁ ରୂପେ ପାଳନ କରିଥିବା ଦେଖିବାକୁ ମିଳିଛି। ଖଲ୍ଲିକୋଟରୁ ସକଳେଶ୍ୱର ରଥଙ୍କ ରିପୋର୍ଟ, ଓଡ଼ିଶା ଡିଜିଟାଲ ନ୍ୟୁଜ୍।